ନବଦିନାତ୍ମକ ରଥଯାତ୍ରାର ପଞ୍ଚମ ଦିନ ଓ ଷଷ୍ଠୀ ତିଥି, ଅର୍ଥାତ୍ ଆଜି ହେଉଛି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ବେଳେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ମଣି ବିମାନରେ ବସି ପହଞ୍ଚିବେ ଶରଧାବାଲି ରଥ ନିକଟରେ। ସେପଟେ ମହାପ୍ରଭୁଙ୍କ ଉପରେ ରାଗିକି ଅଭିମାନିନୀ ମା ଲକ୍ଷ୍ମୀ ଭାଙ୍ଗିବେ ରଥ। ଆଉ ଏହି ମାନବୀୟ ଲୀଳା ଦେଖିବା ପାଇଁ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ସେପଟେ ଆସନ୍ତାକାଲି ସକାଳ ଧୂପ ଶେଷ ହେବା ପରେ ତିନି ରଥକୁ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ରଥର ଦକ୍ଷିଣ ମୋଡ଼। ସେପଟେ ଆଜିର ଦିନରେ ସାଧୁସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ତୋର ଶାନ୍ତ ପଣକୁ କିଏ ସରିକି ତୋର
ଶରଧାବାଲିରେ ଏବେ ପ୍ରବଳ ଗହଳି।
ସରିକି ତୋର।
କାରଣ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଘରେ ବଡ଼ ଠାକୁର। ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଶ୍ରୀଜଗନ୍ନାଥ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଏ ଯାତ୍ରାରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ଆଣି ନଥିବାରୁ ଅଭିମାନ କରିଛନ୍ତି ମା। ରାତିରେ ଗୋପନରେ ଗୁଣ୍ଡିଚା ମନ୍ଦିର ଆସି ଜୟ ବିଜୟ ଦ୍ୱାର ପାଖରେ ଅଟକିବେ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସିବା ପରେ ମା ଲକ୍ଷ୍ମୀଙ୍କ ବିମାନ ଜଗମୋହନରୁ ଯାଇ ନାକଚଣା ଦ୍ୱାରରେ ପହଞ୍ଚିବ। କିନ୍ତୁ ସେତେବେଳେ ଦ୍ୱାର ପଡ଼ିଥିବାରୁ ପ୍ରଭୁଙ୍କ ଦର୍ଶନ କରିନପାରି ରାଗରେ ନନ୍ଦିଘୋଷ ଭାଙ୍ଗି ହେରା ଗୋହରି ସାହି ଦେଇ ଶ୍ରୀମନ୍ଦିର ଫେରିଯିବେ। ହେରା ପଞ୍ଚମୀର ଏସବୁ ରୀତିନୀତି ପାଇଁ ସେବାୟତମାନେ ଲାଗି ପଡ଼ିଛନ୍ତି। ଠାକୁରଙ୍କ ବନକଲାଗି ନୀତି ସରିବା ପରେ ଗୁଣ୍ଡିଚା ମନ୍ଦିରରେ ପହୁଡ଼ ନ ପଡ଼ି ମହାପ୍ରଭୁଙ୍କର ଦର୍ଶନ ଚାଲିଛି।
ଅଭିମାନୀ ଲକ୍ଷ୍ମୀ ଆଜି ଆସିବେ ଜଗନ୍ନାଥଙ୍କ ପାଖକୁ, ଯାହାକି ହେରା ପଞ୍ଚମୀ ରୂପେ ଆମର ଜଗନ୍ନାଥ ସଂସ୍କୃତିରେ ପରିଚିତ। ଅନେକ ନୀତି ଅଛି। ଆଜି ମହାଲକ୍ଷ୍ମୀ ଆଜି ଆସିବେ ବୋଲି ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ ଗଲା କାଲି ବନକ ଲାଗି ହେଇଛନ୍ତି, ମୁଖ ଶୃଙ୍ଗାର କରିଛନ୍ତି ମହାଲକ୍ଷ୍ମୀଙ୍କୁ ଦର୍ଶନ ଦେବା ପାଇଁ।
ସେ ମହାଲକ୍ଷ୍ମୀ ଆସିବେ, ରାଗିଛନ୍ତି ତ ଆସିକିରି ଠାକୁରଙ୍କ ରଥ ଭାଙ୍ଗିଦେବେ, ରଥର ଗୋଟେ ଘୋଡ଼ାର ଗୋଟେ ହାତ ଭାଙ୍ଗିଦେବେ। ତାପରେ ସେ ଚାଲିଯିବେ ହେରା ଗୌରୀ ସାହି ବାଟେ, ତାଙ୍କର ସେ ଚାଲିଯିବେ ଇଏ ହେଇକିରି।
ରଥଯାତ୍ରା ପରିବାରବାଦର ଏକ ଅନନ୍ୟ ନିଦର୍ଶନ। ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଭଳି ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ଭିତରେ ଅଭିମାନର ପରମ୍ପରା ପ୍ରଦର୍ଶିତ ହୁଏ ଏହି ରଥଯାତ୍ରାରେ। ଏହି ଲୀଳା ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼ ଜମିଛି।
ମହାଲକ୍ଷ୍ମୀ ଆସିବେ, ସନ୍ଧ୍ୟା ଧୂପ ପୂଜା ବସିଥିବ, ରଥ ପାଖରେ ଆସି ପହଞ୍ଚିବେ। ମହାଲକ୍ଷ୍ମୀଙ୍କର ଯାହା କାର୍ଯ୍ୟକ୍ରମ ହେବା କଥା ରଥ ପାଖରେ କରାଯିବ, ତାଙ୍କୁ ନିମନ୍ତ୍ରିତ କରାଯିବ। ସିଏ ଆସି ପହଞ୍ଚିବେ, ମହାପ୍ରଭୁ ଖାଇ ବସିଥିବେ। ଯେତେବେଳେ ଖାଇ ବସିଥିବେ ସେତେବେଳେ ପତି ମହାପ୍ରଭୁରେ ଯାଇ ନିଜେ ଗୋଟେ ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ଆଜ୍ଞାମାଳା ଆଣି ମହାଲକ୍ଷ୍ମୀଙ୍କୁ ଦେବେ।
ତ ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ମା ମଧ୍ୟ ଆସୁଛନ୍ତି ଆଜି ପ୍ରଭୁଙ୍କ ଉପରେ ଗୁମାନ କରି ଯେ ତାଙ୍କୁ ଛାଡ଼ି ଦେଇ ଆସିଛନ୍ତି। ଏଇ ଯେଉଁ ହେରା ପଞ୍ଚମୀ ନୀତି, ଶ୍ରୀକ୍ଷେତ୍ରର ପ୍ରତିଟି ବାସୀ ଆମେ ବହୁତ ଆନନ୍ଦିତ ଆଉ ସମସ୍ତେ ସେଇ ନୀତିକୁ ଦେଖିବା ପାଇଁ ଅପେକ୍ଷା କରୁ।
ତାଙ୍କର ପ୍ରଥମ ଉଦ୍ଦେଶ୍ୟ, ମୁଁ ଗୁଣ୍ଡିଚା ମନ୍ଦିରକୁ ଗଲେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି। ସେହି ଉଦ୍ଦେଶ୍ୟରେ ସେ ଏତେ ବାଟ ଆସିକିରି ଏ ଲୋକ ମତରେ ଏତେ ଲୀଳା ସେ କରିଛନ୍ତି, କିନ୍ତୁ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ହେରା ପଞ୍ଚମୀର 4 ଦିନ ପରେ ବାହୁଡ଼ା। ମଙ୍ଗଳବାର ଶରଧାବାଲିରେ ଦକ୍ଷିଣ ମୋଡ଼ ହେବେ ତିନି ରଥ, ଯାହା ବାହୁଡ଼ା ଯାତ୍ରାର ଆଦ୍ୟ ପର୍ବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ।